କଲେଜରେ ଭାରତୀୟ ରେଡକ୍ରସ ଓଡ଼ିଶା ରାଜ୍ୟ ଶାଖା ତରଫରୁ ତିନିଦିନିଆ ସାମାଜିକ ବିପର୍ଯ୍ୟୟ ସ୍ୱେଚ୍ଛାସେବୀଙ୍କ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ କଲେଜ ଅଧ୍ୟକ୍ଷ ଶ୍ରୀ ପ୍ରଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସଭା କାର୍ଯ୍ୟକୁ ଉଦ୍ଘାଟନ କରିବା ସହିତ ସ୍ୱେଚ୍ଛାସେବୀମାନଙ୍କୁ ସାମାଜିକ ଜୀବନରେ କିପରି ଭାବେ ଭଲ କାର୍ଯ୍ୟ କରି ନିଜ ଜୀବନ ସହିତ ଅନ୍ୟମାନଙ୍କ ଜୀବନ ସୁରକ୍ଷିତ ରଖିପାରିବ, ସେ ନେଇ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶିକ୍ଷଣ ଶିବିରକୁ ପ୍ରଶିକ୍ଷକ ଭାବରେ ଶ୍ରୀଯୁକ୍ତ ସୁମନ୍ତ ଦାସ ଓ ଶ୍ରୀଯୁକ୍ତ ପ୍ରଶାନ୍ତ ସେଠୀ ସାମାଜିକ ବିପର୍ଯ୍ୟୟରେ ସ୍ୱେଚ୍ଛାସେବୀମାନଙ୍କୁ ଅନେକ ଶିକ୍ଷଣୀୟ ପରାମର୍ଶ ସହିତ ନିଜର ବକ୍ତବ୍ୟକୁ ରଖିଥିଲେ। ଏହି 3 ଦିନ ଚାଲୁ ରହିଥିବା ପ୍ରଶିକ୍ଷଣ ଶିବିରକୁ କଲେଜ ଯୁବ ରେଡକ୍ରସ ପରାମର୍ଶଦାତା ଶ୍ରୀ ପ୍ରବୀଣ କୁମାର ସାହୁ ପରିଚାଳନା କରିଥିବା ସହିତ ସ୍ୱେଚ୍ଛାସେବୀମାନଙ୍କୁ ସାମାଜିକ ବିପର୍ଯ୍ୟୟ ସମୟରେ କିପରି ଭାବେ କାର୍ଯ୍ୟ କରିହେବ, ସେ ସମ୍ପର୍କରେ ନିଜର ବକ୍ତବ୍ୟ ରଖିଥିଲେ। ପାଖାପାଖି 25 ଜଣ ସ୍ୱେଚ୍ଛାସେବୀ ଏହି ଶିବିରରେ ଯୋଗଦାନ କରିଛନ୍ତି। ଶେଷରେ ଛାତ୍ର ସିଦ୍ଧାର୍ଥ କୁମାର ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। Bureau report, News 7 Odisha.